ପାଠ୍ୟପୁସ୍ତକରେ ତ୍ରୁଟି, ସମଗ୍ର ପ୍ରକ୍ରିୟାର ଆପରାଧିକ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନିକଟରେ ଏଫଆଇଆର୍ କରିବାକୁ ଏସ୍ସିଇଆରଟି ନିର୍ଦ୍ଦେଶକଙ୍କୁ କହିଲେ ମୋହନ ମାଝୀ। ପୂର୍ବରୁ ଘଟଣାରେ 4 ଅଧିକାରୀ ହୋଇଛନ୍ତି ନିଲମ୍ବିତ। କେଜିରୁ ପିଜି ନାମଲେଖା ପାଇଁ ଖୁବ୍ ଶୀଘ୍ର ଆସିବ ସ୍ୱତନ୍ତ୍ର ଗାଇଡଲାଇନ୍, ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। 662 ଏବଂ 488 ବର୍ଗ କଲେଜଗୁଡ଼ିକୁ ବି ଦିଆଯିବ ଅର୍ଥ। ଯେଉଁମାନେ ଆଗୁଆ ପଇସା ଦେଇ ଆଡମିସନ କରିଛନ୍ତି ତାଙ୍କ ପଇସା ଫେରସ୍ତ ହେବ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ବିରୋଧ। ଝାରସୁଗୁଡ଼ା କନ୍ଦାଗାଡ଼ ମନ୍ଦିରକୁ ଦର୍ଶନ ପାଇଁ ଯାଇଥିବା ବେଳେ ଦଳୀୟ କର୍ମୀଙ୍କର ବିରୋଧ ପ୍ରଦର୍ଶନ। ଗୋ ବ୍ୟାକ୍ର ନାରା ଦେଇ ପ୍ରତିବାଦ, ରାଗିଗଲେ ମନ୍ତ୍ରୀ। ଝାରସୁଗୁଡ଼ାରେ ସ୍କୁଲ ପିଲାଙ୍କୁ ବିଜେଡି ରାଲିରେ ସାମିଲ ଘଟଣା। ସଭାପତି ନବୀନ ପଟ୍ଟନାୟକଙ୍କୁ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ଆୟୋଗଙ୍କ ନୋଟିସ୍। ପୂର୍ବତନ ବିଧାୟିକା ଦୀପାଳି ଦାସ, ଅଳକା ମହାନ୍ତି ଓ ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସିତା ସାହୁଙ୍କୁ ବି ନୋଟିସ୍। ରଥଯାତ୍ରା ପାଇଁ ପ୍ରସ୍ତୁତ ପୋଲିସ ବିଭାଗ। ଡିଜି ପୋଲିସଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ବ୍ୟବସ୍ଥାର ହେଲା ବ୍ରିଫିଂ। ପୁରୀ ସହରରେ 13,000 ପୋଲିସ ଅଧିକାରୀ, କର୍ମଚାରୀ ଏବଂ ହୋମଗାର୍ଡ ମୁତୟନ। 15 କମ୍ପାନୀ ସେଣ୍ଟ୍ରାଲ ଫୋର୍ସ ବି ରଖିବେ ନଜର। କନ୍ଧମାଳ ବାଲିଗୁଡ଼ା ନୂଆସାହି ସିଆର୍ପିଏଫ୍ ଯବାନ ଅଶୋକ ବେହେରା ଆତ୍ମହତ୍ୟା ଘଟଣା। ସ୍ତ୍ରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ପାରିବାରିକ କଳହକୁ ନେଇ ମାନସିକ ଚାପରେ ରହୁଥିଲେ ଅଶୋକ। ଏବଂ ପଶ୍ଚିମବଙ୍ଗ ମେଦିନୀପୁର ଶଙ୍କରପୁର ଉପକୂଳରୁ ନିଖୋଜ ହୋଇଯାଇଥିବା ଟ୍ରଲରର ମିଳିଲା ସନ୍ଧାନ। ମାଛ ଧରିବାକୁ ଯାଇ ନିଖୋଜ 16 ମତ୍ସ୍ୟଜୀବୀ ଠାବ। ଗତ ଶୁକ୍ରବାରରୁ ମାଛ ଧରିବାକୁ ଯାଇ ନିଖୋଜ ଥିଲା ଜୟ ମା କାଳୀ ଟ୍ରଲର।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।